ଆସନ୍ତା 14 ତାରିଖରେ ଖୋଲିବ ଭିତର ରତ୍ନଭଣ୍ଡାର। ସରକାରଙ୍କୁ ପ୍ରସ୍ତାବ ଦେବ ଯାଞ୍ଚ କମିଟି। ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଲେ, ସରକାରଙ୍କ ଅନୁମତି ପରେ ଚାବି କାମ ନ କଲେ ବି ଖୋଲିବ ରତ୍ନଭଣ୍ଡାର। ଭିତରକନିକାରେ ଜଙ୍ଗଲ ଜମିରେ ତିଆରି ହୋଇଛି ହୋଟେଲ। ସ୍ୱାଦ ସମେତ 6ଟି ହୋଟେଲ ମାପଚୁପ କଲା ରାଜସ୍ୱ ଓ ବନ ବିଭାଗ। ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି 5ଟି ହୋଟେଲ। ସ୍ୱାଦ ହୋଟେଲ ପଛରେ ଥିବା ପୋଖରୀ ସରକାରୀ ଜମିରେ ଥିବା ଅଭିଯୋଗ। ଗିରଫ ଭୟରେ ପୁରୁଷ ଶୂନ୍ୟ ରାଜଧାନୀ ଉପକଣ୍ଠ ପଦ୍ମକେଶରପୁର ଗାଁ ସାରା ପୋଲିସର ଛାଉଣି। ଘର ଘର ବୁଲି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି ଏବଂ ଏସ୍ପି। ଖୋର୍ଦ୍ଧା ତାପଙ୍ଗ ଖଣିରେ ଯୁବକ ନିଖୋଜ ଘଟଣା ଏବେ ବି ଚାଲିଛି ଖୋଜାଖୋଜି। ଅଗ୍ନିଶମ ବିଭାଗ ପକ୍ଷରୁ ଖଣି ପୋଖରୀରେ ଉଦ୍ଧାର କାର୍ଯ୍ୟ ଜାରି। ବୁଲିବାକୁ ଯାଇ ସେଲ୍ଫି ନେଉଥିବା ବେଳେ ଖସି ପଡ଼ିଥିଲେ। ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଯୁକ୍ତି ହୋଇପାରୁନଥିବା ଅଭିଯୋଗ। କହିଲେ, ମେରିଟ୍ ଲିଷ୍ଟ କାୟମ ରଖି ସରକାର ପଦକ୍ଷେପ ନ ନେବା ଯାଏଁ ଜାରି ରହିବ ବିକ୍ଷୋଭ। ରୁଷରେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। ଆଜି 22ତମ ଭାରତ ରୁଷ ଶିଖର ସମ୍ମିଳନୀ। ପୁଟିନଙ୍କ ସହିତ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପୁଞ୍ଜିନିବେଶ, ବିଜ୍ଞାନ ଏବଂ ପ୍ରତିରକ୍ଷା ଉପରେ ରହିବ ଗୁରୁତ୍ୱ। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ରଥ ଉପରେ ନୀତିକାନ୍ତି ପରେ ଚତୁର୍ଥା ମୂରତି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଅପରାହ୍ନରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଭିତରକନିକାରେ କେଉଁଭଳି ଭାବରେ ଜଙ୍ଗଲ ଜମିରେ ତିଆରି ହୋଇଛି ହୋଟେଲ। ରାଜସ୍ୱ ବିଭାଗ ଏବଂ ବନ ବିଭାଗ ଏହି ଘଟଣାର ମିଳିତ ତଦନ୍ତ କରୁଛି। ସ୍ୱାଦ ସମେତ 6ଟି ହୋଟେଲ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଜମିରେ ନିର୍ମାଣ କରାଯାଇଛି। ତେବେ ଯାହା ସୂଚନା ଆସୁଛି କି 3 ମହଲା ଏବଂ 2 ମହଲା ହୋଟେଲ ମଧ୍ୟ ଜଙ୍ଗଲ ଜମିରେ ରହିଛି। ପୋଲିସ ଫୋର୍ସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଠି ମାପଚୁପ ଜାରି ରହିଛି। ବାଙ୍କୁଆଳ ମୌଜା ସମେତ ପ୍ଲଟ ଓ ଜବରଦଖଲ ନେଇ ଚାଲିଛି ତଦନ୍ତ। ବାଙ୍କୁଆଳ ମୌଜା ସମସ୍ତ ପ୍ଲଟ ଏବଂ ଜବରଦଖଲ ନେଇ ତଦନ୍ତ କରାଯାଉଛି। ସ୍ୱାଦ ସମେତ 6ଟି ହୋଟେଲର ମାପଚୁପ କରାଯାଉଛି। ରାଜସ୍ୱ ବନ ବିଭାଗ ପକ୍ଷରୁ ଇଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଯେଉଁ ଜାଗାରେ ଇଏ ହୋଟେଲର ନିର୍ମାଣ କରାଯାଇଛି ଏହାକୁ ନେଇ ପ୍ରଶ୍ନ ଆସୁଛି। 6ଟି ହୋଟେଲ ମାପଚୁପ କରିଛି ରାଜସ୍ୱ ଏବଂ ବନ ବିଭାଗ। ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ହୋଟେଲ। ସ୍ୱାଦ ହୋଟେଲ ପଛରେ ଥିବା ପୋଖରୀ ସରକାରୀ ଜମିରେ ଥିବା ନେଇ ଅଭିଯୋଗ ହୋଇଛି। ଇଏ ସବୁ ଘଟଣା ସାମ୍ନାକୁ ଆସିଛି ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ଘଟଣାସ୍ଥଳରେ ପୋଲିସ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ମାପଚୁପ ପ୍ରକ୍ରିୟା ଜାରି ରହିଛି। ଏବଂ ଭିତରକନିକା ଜଙ୍ଗଲ ଜମିରେ ଏହି ଘଟଣା ସାମ୍ନାକୁ ଆସିଛି। କେଉଁ ସ୍ଥିତିରେ ଏଠି ହୋଟେଲ ନିର୍ମାଣ କରାଗଲା, କିଏ ଅନୁମତି ପ୍ରଦାନ କଲା, ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିବା ବେଳେ ଯାଞ୍ଚ କମିଟି ଅଧ୍ୟକ୍ଷ ଯାହା କୁହାଯାଉଛି କି ସ୍ୱାଦ ସମେତ 6ଟି ହୋଟେଲ ରାଜସ୍ୱ ବନ ବିଭାଗ ପହଞ୍ଚି ପୁରାପୁରି ଘଟଣାର ନିରୀକ୍ଷଣ କରିଛନ୍ତି। ମାପଚୁପ କରାଯାଉଛି। ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ଏହି ହୋଟେଲ ନିର୍ମାଣ କରାଯାଇଛି। ସ୍ୱାଦ ହୋଟେଲ ପଛରେ ଥିବା ପୋଖରୀ ସରକାରୀ ଜମିରେ ଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାର ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଉଛି କି ସ୍ୱାଦ ସମେତ 6ଟି ହୋଟେଲ ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି। କିଏ ଅନୁମତି ପ୍ରଦାନ କରିଛି ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଆପଣ ଦେଖନ୍ତୁ ଭିତରକନିକା ଜଙ୍ଗଲ ଜମିରେ ହୋଟେଲ ତିଆରି କରାଯାଇଛି ଏବଂ ବିଶେଷ ଭାବରେ କୁହାଯାଉଛି ସ୍ୱାଦ ତା ସହିତ 6ଟି ହୋଟେଲ ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ନିର୍ମାଣ କରାଯାଇଛି। କିଏ ଅନୁମତି ପ୍ରଦାନ କରିଛି ଏଠି ହୋଟେଲ ନିର୍ମାଣ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ମାପଚୁପ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତାପସ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ବର୍ତ୍ତମାନ ସମୟରେ ଆମେ ରାଜନଗର ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ। ରାଜନଗର ତହସିଲଦାର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ ରାଜନଗର ଯୋଉ ବାଙ୍କୁଆଳ ମୌଜା ରହିଛି, ଭିତରକନିକା ସଂଲଗ୍ନ ଯୋଉ ବାଙ୍କୁଆଳ ଗାଁ ରହିଛି, ବାଙ୍କୁଆଳ ଗାଁରେ ଭିତରକନିକାକୁ ଆସୁଥିବା ଯୋଉ ପର୍ଯ୍ୟଟକ ମାନଙ୍କର ରହିବା ଏବଂ ଖାଇବା ପାଇଁ କିଛି ବ୍ୟକ୍ତିମାନେ ହୋଟେଲ ନିର୍ମାଣ କରିଥିଲେ। ତ ସେ ମଧ୍ୟରୁ କିଛି ହୋଟେଲ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ବୋଲି ଯାହା ଭିତରକନିକା ସୁରକ୍ଷା ସମିତିର କର୍ମକର୍ତ୍ତା ମାନେ ରାଜନଗର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ସେହି ଅଭିଯୋଗକୁ ଆଧାର କରିକି ରାଜନଗର ତହସିଲଦାର, ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ ରାଜନଗର ଯୋଉ ବନ ବିଭାଗ ରହିଛି ଅଧିକାରୀମାନେ ଆଜି ମାପଚୁପ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ସମୟରେ ମଧ୍ୟ ସେ ମାପଚୁପ ଜାରି ରହିଛି। ରାଜନଗର ତହସିଲଦାର ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଯେ ବାଙ୍କୁଆଳ ମୌଜାରେ ଯେଉଁ 6ଟି ହୋଟେଲ ନିର୍ମାଣ ହୋଇଛି, ସେଥିମଧ୍ୟରୁ 5ଟି ହୋଟେଲ ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି ଏବଂ ଜଙ୍ଗଲ ଜମିକୁ ଜବରଦଖଲ କରିକି ସେମାନେ ହୋଟେଲ ନିର୍ମାଣ କରିଛନ୍ତି। ଯେଉଁ ବିବାଦ ଉପୁଜୁଥିଲା ଯେଉଁ ସ୍ୱାଦ ହୋଟେଲକୁ ନେଇକି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ପ୍ରଚାର କରୁଥିଲା ଯେ ସ୍ୱାଦ ହୋଟେଲଟି ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ବୋଲି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଏ ଯୋଉ ସ୍ୱାଦ ହୋଟେଲଟି ଯୋଉ କନଷ୍ଟ୍ରକ୍ସନ ଯୋଉ କାମ ହୋଇଛି, ଯୋଉ ବିଲ୍ଡିଂଟି ନିର୍ମାଣ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ ନିଜ ଜାଗାରେ ନିର୍ମାଣ ହୋଇଛି। ଯୋଉ ସୂର୍ଯ୍ୟନାରାୟଣ ଲେଙ୍କା ଯିଏ ଅଛନ୍ତି ଜାଗାର ମାଲିକ, ତାଙ୍କ ନାଁରେ 24 ଡିସମିଲ ଜାଗା ରହିଛି। ତ ସେଇ 24 ଡିସମିଲ ଜାଗାରେ ସେ କନଷ୍ଟ୍ରକ୍ସନ କରିଛନ୍ତି। ତ ବାକି ଯୋଉ ପୋଖରୀ ଏବଂ ପାର୍କଟି ତାହା ସରକାରୀ ଜମିରେ ଅଛି ବୋଲି ଯାହା ରାଜନଗର ତହସିଲଦାର ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ କିଛି ବ୍ୟକ୍ତି ଯୋଉମାନେ କି ଜଙ୍ଗଲ ଜମିକୁ ଜବରଦଖଲ କରିଛନ୍ତି, ସରକାରୀ ଜମିକୁ ଜବରଦଖଲ କରିଛନ୍ତି, କରିବା ଫଳରେ ସେମାନେ ହୋଟେଲ ନିର୍ମାଣ କରିଛନ୍ତି, ବ୍ୟବସାୟ କରୁଛନ୍ତି, ଯାହା ଫଳରେ ଯୋଉ ଭିତରକନିକାର ପଶୁ ପକ୍ଷୀ ରହିଛନ୍ତି, ଭିତରକନିକାର ଯୋଉ ରହିଛି ବିଭିନ୍ନ ପ୍ରକାର ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପଡୁଛି, ଜଙ୍ଗଲ ଜମି କ୍ଷୟ ହେଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ରାଜସ୍ୱ ବିଭାଗରେ ଯେ ଅଧିକାରୀ ଅଛନ୍ତି, ବନ ବିଭାଗରେ ଯେ ଅଧିକାରୀ ଅଛନ୍ତି, ସେମାନେ ମାପଚୁପ କରିକି ଏହା ସ୍ପଷ୍ଟ କରିଛନ୍ତି ଯେ ସ୍ୱାଦ ହୋଟେଲର କୌଣସି କନଷ୍ଟ୍ରକ୍ସନ କାମ ଜଙ୍ଗଲ ଜମିକୁ ଅତିକ୍ରମ, ଜଙ୍ଗଲ ଜମିକୁ ଜବରଦଖଲ କରିନାହାନ୍ତି। ତାଙ୍କର କନଷ୍ଟ୍ରକ୍ସନଟି ସମ୍ପୂର୍ଣ୍ଣ ଭାବରେ ନିଜ ଜାଗାରେ ରହିଛି ଏବଂ ପାର୍କ ଏବଂ ପୋଖରୀଟି ତାହା ଜଙ୍ଗଲ ଜମି ବା ସରକାରୀ ଜମି ରହିଛି ବୋଲି ରାଜନଗର ତହସିଲଦାର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯେଉଁ 3 ମହଲା ଗୁଡ଼ିକ କୋଠା ରହିଛି, ଅନେକ ଗୁଡ଼ିଏ ଆଉ ଯୋଉ 4ଟି 5ଟି ହୋଟେଲ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ବୋଲି ରାଜନଗର ତହସିଲଦାର ସ୍ପଷ୍ଟ କରିଛନ୍ତି। ଆମେ ଏ ନେଇକି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ଏଇ ଅଞ୍ଚଳର ଲୋକମାନେ ଜଙ୍ଗଲ ଜମିକୁ ଅଧିଗ୍ରହଣ କରିଛନ୍ତି। ତ ସ୍ଥାନୀୟ ଲୋକମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ମାନଙ୍କ ପାଇଁ ରହିବା ଏବଂ ଖାଇବାର ସୁବିଧା ପାଇଁ ହୋଟେଲ ଗୁଡ଼ିକ ନିର୍ମାଣ ହେଇଛି। ଏହି ଅଞ୍ଚଳର ଲୋକମାନେ ସ୍ୱାବଲମ୍ବୀ ହେବା ପାଇଁ, ନିଜର ପେଟ ପାଟଣା ପାଇଁ, ନିଜର ଜୀବନ ଜୀବିକା ପାଇଁ ସେମାନେ ହୋଟେଲ ନିର୍ମାଣ କରିଛନ୍ତି। କିଏ ହୋଟେଲ ନିର୍ମାଣ କରି ନିଜର ଜୀବନ ଜୀବିକା ମେଣ୍ଟଉଛି, ତ କିଏ ବାଦାମ ବିକି, କିଏ ନଡିଆ ବିକି, କିଏ ପଇଡ଼ ବିକି ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା, ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ଯଦି ବର୍ତ୍ତମାନ ସମୟରେ ଏଇ ହୋଟେଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଏ, ତ ଏହି ଲୋକମାନେ କଣ କରିବେ? ସେମାନେ କଣ ରୋଜଗାର କରିବେ? ସେମାନେ କିଭଳି ଭାବରେ ନିଜର ପେଟ ପାଟଣା ଦେଖିବେ? ସେମାନେ କିଭଳି ତାଙ୍କର ପରିବାର ପୋଷିବେ? ବାଧ୍ୟ ହୋଇକି ସେମାନେ ଦାଦନ ଖଟିବାକୁ ବାହାରକୁ ଯିବେ ବୋଲି ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଯଦି ଏହି ଜବରଦଖଲ ଗୁଡ଼ିକୁ ଉଚ୍ଛେଦ କରାଯାଏ, ନିଶ୍ଚିତ ଭାବରେ ସେଇ ହୋଟେଲ ମାଲିକ ମାନଙ୍କ କଥା କୁହନ୍ତୁ ବା ଅନ୍ୟ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯୋଉମାନେ କି ସରକାରୀ ଜାଗାରେ, ସରକାରୀ ଜମିରେ ସେମାନେ ନିଜର ଦୋକାନ କରିଛନ୍ତି, ନିଜର ବିଭିନ୍ନ ପ୍ରକାର ଷ୍ଟଲ କରିକି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ସେଇଗୁଡ଼ିକୁ ଉଚ୍ଛେଦ କରାଯାଏ, ସେମାନେ କଣ କରିବେ? ସେମାନେ କିଭଳି ତାଙ୍କର ପେଟ ପୋଷିବେ? କିଭଳି ତାଙ୍କର ଗୁଜୁରାଣ ମେଣ୍ଟାଇବେ? ସେ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡିଛନ୍ତି ସୌମ୍ୟା।
ତେବେ ତାପସ, ସେଠି ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ରାଜସ୍ୱ ବିଭାଗ ତା ସହିତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ମିଳିତ ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ମାପଚୁପ କରାଯାଉଛି। ତେବେ ସେମାନେ କିଛି ରିପୋର୍ଟ ପ୍ରଦାନ କଲେଣି କି ଏପର୍ଯ୍ୟନ୍ତ? ସେମାନଙ୍କର କଣ କହିବା ରହୁଛି?
ନିହାତି ଭାବରେ ଆମେ ଏ ନେଇକି ମଧ୍ୟ ଆଲୋଚନା କରୁଥିଲୁ, ରାଜନଗର ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯିଏ ବନ ବିଭାଗରେ ଯିଏ ଏସପି ଅଛନ୍ତି ମାନସ ରଞ୍ଜନ ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ କହିବା କଥା, ଏଇ ଯୋଉ ବାଙ୍କୁଆଳ ମୌଜା ଗାଁଟି ରହିଛି, ଏହା ଯେହେତୁ ଭିତରକନିକା ସାଞ୍ଚୁରିଆନ ଏରିଆ ଭିତରେ ରହିଛି, ତେଣୁ କୌଣସି ଲୋକମାନଙ୍କୁ ପଟ୍ଟା ଦିଆଯାଇ ପାରୁନାହିଁ ଜଙ୍ଗଲ ଆଇନ ଅଧିଗ୍ରହଣ ଅନୁସାରେ। ତ ମୋଟାମୋଟି କହିବା ପାଇଁ ଗଲେ ଏଇ ଯୋଉ ଲୋକମାନେ ଅଛନ୍ତି, ଯୋଉ ପରିବାର ମାନେ ଅଛନ୍ତି, ମାତ୍ର 67 ଡିସମିଲ ମାତ୍ର ପଟ୍ଟା ଜାଗା ଅଛି ଏବଂ ଅନ୍ୟ ସମସ୍ତ ଜାଗା ଗୁଡ଼ିକ ଜଙ୍ଗଲ ଜମି। ତ ଆଉ କିଏ ସରକାରୀ ଜମିକୁ ଅଧିଗ୍ରହଣ କରିବା, ଜବରଦଖଲ କରି ସେମାନେ ରହୁଛନ୍ତି। ତେଣୁ ଯେହେତୁ ଜଙ୍ଗଲ ଆଇନ ଏଠାରେ ବଳବତ୍ତର ହୋଇ ରହିଛି, କାହାକୁ ପଟ୍ଟା ପାଉତି ପ୍ରଦାନ କରାଯାଇ ନାହିଁ। ଏଇ 67 ଡିସମିଲକୁ ବାଦ ଦେବା ପରେ ଆଉ ଅନ୍ୟ ସମସ୍ତ ଲୋକମାନେ ଜଙ୍ଗଲ ଜମିରେ ରହିଛନ୍ତି ବା ସରକାରୀ ଜମିକୁ ଜବରଦଖଲ କରି ସେମାନେ ରହିଛନ୍ତି। ଯଦି ସେମାନଙ୍କୁ ଉଚ୍ଛେଦ କରାଯାଉଛି, ସାଧାରଣ ଲୋକମାନେ କହିବା କଥା, ଯଦି ଆମମାନଙ୍କୁ ଉଚ୍ଛେଦ କରାଯିବ, ଯଦି ଆମମାନଙ୍କୁ ଏଠାରୁ ଉଠେଇ ଦିଆଯିବ, ତ ଆମେ କୋଉଠି ରହିବୁ? ଆମେ କେଉଁଠି ବେପାର କରିବୁ? ଆମେ କେମିତି ଆମର ଗୁଜୁରାଣ ମେଣ୍ଟେଇବୁ? ସେ ନେଇ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ହଉଛନ୍ତି। ଯଦି ଆମକୁ ଏଠାରୁ ଉଚ୍ଛେଦ କରାଯାଉଛି, ତ ସରକାର ଆମ ରହିବା ପାଇଁ, ଆମର ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରନ୍ତୁ, ନଚେତ ଆମେ କୌଣସି ପରିସ୍ଥିତିରେ ଏ ଯୋଉ ଜାଗାରେ ଆମେ ରହିଛୁ ବା ଜାଗାରେ ଆମେ ବେପାର ବାଣିଜ୍ୟ କରୁଛୁ, ଆମେ ଏହାକୁ ଉଚ୍ଛେଦ କରିବା ପାଇଁ ଦେବୁ ନାହିଁ। ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ କିଛି ସମୟ ପୂର୍ବରୁ ସୃଷ୍ଟି ହେଇଥିଲା, ଯେତେବେଳେ ସରକାରୀ ଅଧିକାରୀ ମାନେ ବିଭିନ୍ନ ହୋଟେଲ ଗୁଡ଼ିକୁ ପଶିଥିଲେ। ବିଭିନ୍ନ ହୋଟେଲ ମାନଙ୍କରେ ଯାଇକି ଯେତେବେଳେ ମାପଚୁପ କରୁଥିଲେ, ସେଠାକୁ ସାମ୍ବାଦିକ ମାନଙ୍କୁ ମଧ୍ୟ ଆଲାଉ କରାଯାଉନଥିଲା, ବାହାର ଲୋକମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା। କେବଳ ସରକାରୀ ଅଧିକାରୀ ମାନେ ଭିତରକୁ ପ୍ରବେଶ କରୁଥିଲେ ଏବଂ ସେମାନେ ମାପ କରୁଥିଲେ। ମାପ ସରିବା ପରେ ରାଜନଗର ତହସିଲଦାର ଏକ ପ୍ରକାର ସ୍ପଷ୍ଟ କରୁଛନ୍ତି ଯେ କୌଣସି ପ୍ରକାର ଯୋଉ 5ଟି ହୋଟେଲ ରହିଛି, ସେମାନେ ସମ୍ପୂର୍ଣ୍ଣ ସରକାରୀ ଜମିକୁ ଅଧିଗ୍ରହଣ କରିଛନ୍ତି, ସେମାନେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି। କିନ୍ତୁ ସ୍ୱାଦ ହୋଟେଲ ଯାହାକୁ ନେଇକି ବିବାଦ ସୃଷ୍ଟି ହେଉଛି, ସେ ତାଙ୍କର କନଷ୍ଟ୍ରକ୍ସନ କାମ ନିଜ 24 ଡିସମିଲ ଜାଗାରେ କରିଛନ୍ତି ଏବଂ ପାର୍କ ଏବଂ ହୋଟେଲଟି, ଯୋଉ ପାର୍କ ଏବଂ ଯୋଉ ପୋଖରୀ ରହିଛି, ତାହା ସରକାରୀ ଜମିକୁ ଜବରଦଖଲ ହୋଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତ ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ ଯେ ଏହାକୁ ଉଚ୍ଛେଦ କରାଯିବ କି? ସେ ଉଚ୍ଛେଦ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଯଦିଓ ଦେଇନାହାନ୍ତି, ତ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ଅପେକ୍ଷା ରହିବ।
ନିହାତି ଭାବରେ ଉଚ୍ଛେଦ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ରାଜସ୍ୱ ବିଭାଗ ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ ପରିଡ଼ା। ରାଜ୍ୟରେ ଗୋପାଳନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ବୃଦ୍ଧି ସହିତ ଦେଶୀ ଗାଈ ରଖିବା ପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଥିବା କହିଛନ୍ତି ମତ୍ସ୍ୟ ଏବଂ ପଶୁସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଗ୍ଧ ଉତ୍ପାଦନ 2000 ଟନ୍ରୁ 5000 ଟନ୍କୁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଚାଷୀଙ୍କୁ ସବସିଡି ମାଧ୍ୟମରେ ଦୁଇରୁ ଅଧିକ ଗାଈ ଯୋଗାଇ ଦେବେ ସରକାର। ଏହାଦ୍ୱାରା ମହିଳା ଏବଂ ଯୁବକମାନେ ଆତ୍ମନିର୍ଭର ସ୍ୱାବଲମ୍ବୀ ହୋଇପାରିବେ। ଗାଈ ଅଧିକ ଦୁଗ୍ଧ ଦେବା ପାଇଁ ଘାସ ଚାଷ ବା ଫିଡର ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଗ୍ରାମାଞ୍ଚଳରେ ଓମଫେଡ୍ ପାର୍ଲର ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ସେପରି ପ୍ଲାଷ୍ଟିକ ଅଣ୍ଡା ଏବଂ ଅପମିଶ୍ରିତ ଦୁଗ୍ଧ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଗ୍ରାମାଞ୍ଚଳରେ ଲୋକମାନେ ସହଜରେ ସୁବିଧା ପାଇବା ପାଇଁ ପଞ୍ଚାୟତ ସ୍ତରରେ ଥିବା ଏଲ୍ଆଇ ଏବଂ ବ୍ଲକ ସ୍ତରରେ ଥିବା ପ୍ରାଣୀ ଚିକିତ୍ସକ, ଜିଲ୍ଲା ସ୍ତରରେ ଥିବା ସିଡିଭିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଅଣ୍ଡା, ମାଛ ଉତ୍ପାଦନ ଦ୍ୱିଗୁଣିତ କରିବାକୁ ମଧ୍ୟ ଯୋଜନା ହୋଇଛି। ଆଜି ପ୍ରାଣୀ ଚିକିତ୍ସକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଅଚାନକ ଗସ୍ତ କରି ଏହା କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଦୁଗ୍ଧ ମିଶନ ବନ୍ୟା ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ଗୋପାଳନ ଦିଗରେ ଯେଉଁଟା ମୁଁ କହିଲି ପ୍ରୋତ୍ସାହନ ଦେଉଛି ଏବଂ କିପରି ଭାବରେ ଗାଈ ଅଧିକରୁ ଅଧିକ ଦୁଗ୍ଧ ଦବ, ଉତ୍ପାଦନ ହେବ, ତା ପାଇଁ ମଧ୍ୟ ଆମେ ସବୁ ବିଭିନ୍ନ ଫିଡର, ଯେଉଁଟାକି ଆମେ ଘାସ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ ଏବଂ ତାଙ୍କର ଯତ୍ନ କିପରି ଭାବରେ ହେଲ୍ଥ ତାଙ୍କର ଯତ୍ନ ନିଆଯିବ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ ହେଇପାରିବ ଏବଂ ଯେଉଁଟାକି ଆମର ଦେଶୀ ଗାଈ ବର୍ତ୍ତମାନ ଲୋପ ପାଇଯାଉଛି, ଦେଶୀ ଗାଈ ମଧ୍ୟ ରଖିବାରେ ଆମେ ପ୍ରୋତ୍ସାହନ କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗୋପାଳନ ଦିଗରେ ଲୋକଙ୍କୁ ସଚେତନ କରାଯାଉଛି।
16 ନମ୍ବର ଜାତୀୟ ରାଜପଥ ଆଇଗେଣିଆରେ ଓଭରବ୍ରିଜ୍ ଦବିବା ଘଟଣା। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏନ୍ଏଚ୍ଆଇ ଉପରେ ଦୋଷ ଲଦିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଏନ୍ଏଚ୍ଆଇର ଅବହେଳା ପାଇଁ ବିଏମ୍ସି ଦୋଷ ମୁଣ୍ଡାଉଥିବା ସେ କହିଛନ୍ତି। ଇସ୍କନ ମନ୍ଦିର ନିକଟରେ ଏନ୍ଏଚ୍ଆଇର ତ୍ରୁଟି ପ୍ଲାନ୍ ପାଇଁ ଜଳବନ୍ଦୀ ସମସ୍ୟା ଉପୁଜୁଛି। ଅନେକ ଟ୍ରେନ୍ କାମ ଅଟକି ରହିଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଜୁନ୍ 10 ସୁଦ୍ଧା ହଂସପାଳ ଓଭରବ୍ରିଜ୍ କାମ ଶେଷ କରିବା ପାଇଁ କୁହାଯାଇଥିଲେ ମଧ୍ୟ ତାହା ସରିପାରି ନଥିବା କହିଛନ୍ତି ସୁଲୋଚନା।
ଦେଖନ୍ତୁ, ଏଇ 16 ନମ୍ବର ଜାତୀୟ ରାଜପଥର ଏଇ ଜାଗାଟା ଏବେ ରିସେଣ୍ଟଲି ହେଇଥିଲା ୱିଦିନ୍ 6 ମନ୍ଥସ୍, କିନ୍ତୁ ଗତକାଲି ଏଇଟା ଧସି ଯାଇଛି। ଗୋଟେ ଭୟ ମନରେ ଆସୁଛି ଯେ ଯେହେତୁ ବିହାରରେ ଏତେ ଗୁଡ଼ିଏ ବ୍ରିଜ୍ ଲଗାତାର ଭାଙ୍ଗିଗଲା, ସେଥିପାଇଁ ଲୋକଙ୍କ ମନରେ ବି ଭୟ ଲାଗୁଛି କି କାଳେ କ'ଣ ଅସୁବିଧା ହେଇଛି କି କାମରେ, ସେଥିପାଇଁ। କିନ୍ତୁ ଏନ୍ଏଚ୍ଆଇ ବାଲା କାଲି ଆସିକି ଏଟାକୁ ରିପେୟାରିଂ କରିଛନ୍ତି। ମୁଁ ମଧ୍ୟ କଥା ହେଇଥିଲି ଡିଜିଏମ୍ଙ୍କ ସହିତ ଏନ୍ଏଚ୍ଆଇର, ଗତକାଲି କଥା ହେଇଥିଲି, ଆଜି ମଧ୍ୟ କଥା ହେଇଛି। ଆସିଥିଲେ ସେ ସକାଳେ, ପୁଣି ଏବେ ଆସୁଛନ୍ତି। ଆର ଗୋଟେ ମାନେ ଯେଉଁ ଠିକାଦାର କରିଛନ୍ତି ଆର, ମୁଁ ତ ଟେକ୍ନିକାଲ ପର୍ସନ ନୁହେଁ, ଆକ୍ଚୁଆଲି ଏଟାକୁ ଟିକେ ରିଭ୍ୟୁ କରାଯିବା ଦରକାର, ସମୀକ୍ଷା କରାଯିବା ଦରକାର ଯେ କାମଟା ନିମ୍ନମାନର ହେଇନି ତ, ସେ ଭୟ ଲୋକଙ୍କ ମନରୁ ଦୂର ହେବା କଥା। କିନ୍ତୁ କୌଣସି ଭୟ କରିବାରେ ଏବେ ନାହିଁ, ସବୁ ଜିନିଷ ଠିକ୍ ଅଛି। ସେମାନେ ମଧ୍ୟ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ଆମେ ଆଶା କରିବା ସରକାରଙ୍କ ପାଖରୁ ଯେ ଇଏ ଯେଉଁଗୁଡ଼ିକ ନୂଆ ବ୍ରିଜ୍ ହେଇଛି ତିନିଟା ଆପଣଙ୍କର ଏଇଠି ଏଇ ଏନ୍ଏଚ୍ରେ ହେଇଛି, ତାକୁ ନେଇକି ଟିକେ ସମୀକ୍ଷା କରିବା ଦରକାର ଯେ ଆର ଯେଉଁ କାମ ହେଇଛି ସେ କାମ ଠିକ୍ ମାନର ହେଇଛି କି ନାହିଁ।
ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଡେଙ୍ଗୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ବିଗତ 5 ବର୍ଷ ଭିତରେ ଯେଉଁ ଯେଉଁ ଅଞ୍ଚଳରେ ଡେଙ୍ଗୁ ହଟସ୍ପଟ୍ ରହିଥିଲା, ତାହାକୁ କୀଟ ଉତ୍ତପ୍ତ ଦ୍ୱାରା ଅନୁଶୀଳନ କରି ମ୍ୟାପିଂ କରିବା ଏବଂ ସର୍ବେକ୍ଷଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଉଛି। ଏହି ମର୍ମରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଛନ୍ତି। ଲୋକମାନେ ନିଜେ ସଚେତନ ହେବା ସହିତ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଡେଙ୍ଗୁର ମେନ୍ ଜିନିଷ ଅଛି, ଆମେ ପ୍ରିଭେନ୍ସନ୍ କରିବା। ପ୍ରିଭେନ୍ସନ୍ କରିବାରେ ଦୁଇଟା ଜିନିଷ ଅଛି। ଆମେ ଆମର ହସ୍ପିଟାଲ ପ୍ରିପେୟାରନେସ୍ ରଖିବା, ଆମର ଯେଉଁ ଡାଇଗ୍ନୋସିସ୍ କେମିତି ଅଧିକା ଅଧିକା କରିପାରିବା, ଟ୍ରିଟମେଣ୍ଟ ଫେସିଲିଟି କେମିତି କରିବା। ତା ଛଡ଼ା କମ୍ୟୁନିଟି ଆୱାରନେସ୍ କମେଇବା, ଯେମିତି ଆମର ଡେଙ୍ଗୁର ଯେଉଁ ମଶା ଲୋଡ଼ ଅଛି, ମଶା ଲୋଡ଼ଟା କମିଲେ ଡିଟେକ୍ସନଟା ଭଲ ହେବ। ତେଣୁ ଆୱାରନେସ୍ ବଢ଼ାଇବା ପାଇଁ ଏଇଟା ହେଉଛି ଡିଷ୍ଟ୍ରିକ୍ଟ, ମାନେ ସବୁ ଜାଗାରେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ଆଣ୍ଡ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଅଛି, କୋଅର୍ଡିନେସନ୍ କମିଟିର ମିଟିଂ ଅଛି, ଷ୍ଟେଟ୍ରେ ବି ହେଇଛି, ମିଟିଂ ହେଇଛି, ସମସ୍ତଙ୍କୁ ଲେଖାଯାଇଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହେଲା ଅର୍ବାନ୍ ଦରକାର, ଆମର ଅର୍ବାନ୍ ବିଲ୍ଡିଂ ହେଉଛି, ଅର୍ବାନ୍ ମେଣ୍ଟେନାନ୍ସ ଦରକାର, ବିଏମ୍ସି ଅଛି ଯେମିତି ଆପଣ ରୁରାଲରେ ବି ଆମର ସେଇ ଯେଉଁ ପକେଟ୍ ଅଫ୍ ଯେଉଁଗୁଡ଼ା କହୁଛେ ଆମ ମସ୍କିଟୋ ବ୍ରିଡ଼ିଂ, ସେଇଟାକୁ ଆମେ କେମିତି କମେଇବା। ତାପରେ ଆୱାରନେସ୍ଟା ବଢ଼େଇବାର ଅଛି, କ'ଣ ବ୍ୟବହାର କରିବା, ମଶାଟା ବ୍ୟବହାର କରିବା ଦରକାର, ଖୋଲାରେ ଶୋଇବା କଥା ନୁହଁ। ଏଇ ଯେଉଁ ଜିନିଷଟା ଖାଲି ଗୋଟେ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ଚାହିଁଲେ କରିପାରିବନି, ସମସ୍ତଙ୍କ ଡିପାର୍ଟମେଣ୍ଟର ମିଳିତ ଇଏରେ ଏଇଟା ହେବ। ତା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି। ଆଉ ଆମେ ଟେଷ୍ଟିଂ କେମିତି, ଯାହାର ଦରକାର ସେମାନେ ଟେଷ୍ଟିଂ କେମିତି କରିପାରିବେ, ଆମେ ସେ ବ୍ୟବସ୍ଥା କରୁଛୁ। ଟ୍ରିଟମେଣ୍ଟର ବି ବ୍ୟବସ୍ଥା ଅଛି, ପ୍ଲାଟଲେଟ୍ ଠୁ ଆରମ୍ଭ କରି ଯେଉଁ ନର୍ମାଲ ଯେତିକି ଲଜିଷ୍ଟିକ୍ସ ଅଛି ସେଇଟା ବି ଆମର ଅଛି। କିନ୍ତୁ ମେନ୍ ଜିନିଷ ହେଲା ଆମେ ଆଗେ ପ୍ରିଭେଣ୍ଟ କରିବା କେମିତି ମଶା ନ କାମୁଡ଼ୁ, ଡେଙ୍ଗୁ ନ ହେବ।
ଡେଙ୍ଗୁ ନିୟନ୍ତ୍ରଣକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଡେଙ୍ଗୁ ନିୟନ୍ତ୍ରଣରେ ଅଛି। ମଶା ଅଣ୍ଡା ସ୍ଥାନରେ ମଶା ତେଲ ପକାଯାଉଛି। ବର୍ଷା ପାଇଁ ଫଗିଂ ବନ୍ଦ ଥିଲାବେଳେ ଏବେ ପୁଣି କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଶୁଖିଲା ଦିବସ ପାଳନ ହେଉଛି। ପାର୍କଗୁଡ଼ିକରେ ଗଛଲତା ବଢ଼ିଗଲାଣି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାର୍କ ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଠିକ୍ରେ ଦାୟିତ୍ୱ କରିପାରୁନଥିବା ଅଭିଯୋଗ ଆସିଛି। ବିଏମ୍ସି ଏନେଇ ନିଜେ ପଦକ୍ଷେପ ନେବ। ବର୍ଷା ଯୋଗୁଁ ଗଛ ଘାସ ଜଲ୍ଦି ବଢ଼ିଯାଉଛି, ହେଲେ ବିଏମ୍ସି ଡେଙ୍ଗୁ ଏବଂ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଥିବା ବିଏମ୍ସି ମେୟର କହିଛନ୍ତି।
କେଉଁଠି ହାର୍ଡ ସର୍ଫେସରେ ଯେମିତି ପାଣି ନ ରୁହେ ତାକୁ କରିବା ଏବଂ ସଫା ରଖିବା ଘର ଏବଂ ଘର ବାହାର ବା ବିଜନେସ୍ ଅର୍ଗାନାଇଜେସନର ବାହାର ଗୁଡ଼ିକ ସଫା ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକମାନଙ୍କୁ ବୁଝାଯାଉଛି। ପ୍ଲାଗାଥନ୍ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ, ଯେଉଁଥିରେ ଆମେ ରଖିଛୁ ରୋଡ୍ ଶୋ କରିକି ଯେଉଁ ବସ୍ତି ଗୁଡ଼ିକରେ ଲୋକମାନଙ୍କୁ ଆୱେର୍ କରିବା ପାଇଁ, ଗାଁ ଗୁଡ଼ିକରେ ଲୋକଙ୍କୁ ଆୱେର୍ କରିବା ପାଇଁ। ତା ସହିତ ଆମେ ଆପଣ ଦେଖନ୍ତୁ ଯେଉଁ ଲାର୍ଭିସାଇଡ୍, ମସ୍କିଟୋ ଲାର୍ଭିସାଇଡ୍ ଅଏଲ୍, ସେଇଟା ମଧ୍ୟ ସ୍ପ୍ରେ ଚାଲିଛି। ଫଗିଂ ମଧ୍ୟ ଚାଲିଲାଣି। ବନ୍ଦ ହେଇଥିଲା ଯେହେତୁ ବର୍ଷା ହେଉଥିଲା ବୋଲି ରେଗୁଲାର ହେଉନଥିଲା ଫଗିଂ, ଏବେ ଆରମ୍ଭ ହେଇଗଲାଣି ଫଗିଂ। ତେଣୁ ଇଏ ସବୁରେ ଏବେ କଣ୍ଟ୍ରୋଲ ଅଛି। ଆମେ ଟାୟାର ଲିଫ୍ଟିଂ ମଧ୍ୟ କରୁଛୁ। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗଣମାଧ୍ୟମରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଯାଉଛୁ, ଯେଉଁଥିରେ କି ଆମେ ଲୋକଙ୍କୁ ଜଣେଇବୁ ଯେ ଲୋକମାନେ ସଚେତନ ଯଦି ନ ହେବେ ତାହେଲେ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆକୁ 100% କାର୍ଯ୍ୟକାରୀ କରିପାରିବେ ନାହିଁ।
ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଭୁଶୁଡ଼ିଲା ଦୟା ନଦୀବନ୍ଧ। ତେବେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଡେଲାଙ୍ଗ କଣାସ ବ୍ଲକ ଅଞ୍ଚଳର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ନୂଆହାଟ ନିକଟରେ ଦୟା ନଦୀ ବନ୍ଧ ଭୁଶୁଡ଼ିଥିବା ନେଇ ସୂଚନା ଆସୁଛି। ପାଣିଟାଙ୍କି ନିକଟରେ ଥିବା ବନ୍ଧ ଭୁଶୁଡ଼ିଛି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। 10 ଦିନ ପୂର୍ବରୁ ବନ୍ଧ କାମ ଠିକାଦାର କରିଥିଲେ। ତେବେ କେଉଁ ସ୍ଥିତିରେ ଏହା ଭୁଶୁଡ଼ିଲା ତାକୁ ନେଇ ପ୍ରଶ୍ନ ଆସୁଛି। ବନ୍ଧ ଭୁଶୁଡ଼ିବା ପରେ ପଞ୍ଚାୟତବାସୀ ଭୟଭୀତ ହୋଇପଡ଼ିଛନ୍ତି ଏବଂ ନିମ୍ନମାନର କାମ ହୋଇଥିବା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ଭୟଭୀତ ଡେଲାଙ୍ଗ କଣାସ ବ୍ଲକ ଅଞ୍ଚଳର ଲୋକ। ଯେତେବେଳେ ଭରସା ରହିଥିଲା ଦୟା ନଦୀବନ୍ଧ ଉପରେ, ଖୁବ୍ କମ୍ ଦିନ ଭିତରେ ଏଭଳି ସ୍ଥିତି ଯେତେବେଳେ ଦେଖିବାକୁ ମିଳୁଛି, ଏହାକୁ ନେଇ ଲୋକଙ୍କ ଛାତିରେ ଛନକା ପଶୁଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ନୂଆହାଟ ନିକଟରେ କେମିତି ନଦୀ ବନ୍ଧ ଭୁଶୁଡ଼ି ପଡ଼ିଛି। ପାଣି ଟାଙ୍କି ନିକଟରେ ଥିବା ବନ୍ଧ ଭୁଶୁଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ସ୍ଥିତିରେ ଏତେ କମ୍ ଦିନ ଭିତରେ ଏଭଳି ସ୍ଥିତି ଉପୁଜିଲା ତାକୁ ନେଇ ପ୍ରଶ୍ନ ଆସୁଛି। ନୂଆହାଟ ନିକଟରେ ଦୟାନଦୀ ବନ୍ଧ ଭୁଶୁଡ଼ି ପଡ଼ିଛି। 10 ଦିନ ପୂର୍ବରୁ ବନ୍ଧ କାମ କରିଥିଲେ ଠିକାଦାର। ତେବେ 10 ଦିନ ପରେ ଚିତ୍ର ବଦଳି ଯାଇଛି, ଅର୍ଥାତ୍ ନଦୀର ଯେଉଁ ବନ୍ଧ ରହିଥିଲା ତାହା ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ ହୋଇଥିବା ନେଇ ସ୍ଥାନୀୟ ଲୋକ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି। ତେବେ ଏହି ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ କରାଯିବ, ସମୀକ୍ଷା କରାଯିବ। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଏଭଳି ସ୍ଥିତି ଉପୁଜିଛି ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର କେମିତି ଏ ବନ୍ଧର ମରାମତି କରାଯାଉ ସେ ନେଇ ମଧ୍ୟ ଦାବି ଜୋର ଧରିଛି। ଆମେ ଆପଣଙ୍କ ସାମ୍ନାରେ ଫାଷ୍ଟ ଭିଜୁଆଲ ରଖୁଛୁ। ନଦୀବନ୍ଧ କେମିତି ଭୁଶୁଡ଼ି ପଡ଼ିଛି ତାର ଚିତ୍ର ଆପଣଙ୍କ ସାମ୍ନା ରଖୁଛୁ। ପାଣି ଟାଙ୍କି ନିକଟରେ ଥିବା ବନ୍ଧଟି ଭୁଶୁଡ଼ିଛି। 10 ଦିନ ପୂର୍ବରୁ ବନ୍ଧ କାମ କରିଥିଲେ ଠିକାଦାର, କିନ୍ତୁ ଇଏ କାମ ନିମ୍ନମାନର ହୋଇଥିଲା।
ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କେଉଁଭଳି ସ୍ଥିତିରେ ଦୟା ନଦୀବନ୍ଧ ଭୁଶୁଡ଼ିଛି ତାର ଚିତ୍ର ଆମେ ସାମ୍ନା ରଖୁଛୁ। ମାତ୍ର 10 ଦିନ ପୂର୍ବରୁ ବନ୍ଧ କାମ ଠିକାଦାର କରିଥିଲେ, କିନ୍ତୁ କେମିତି ଏଭଳି ସ୍ଥିତି ଉପୁଜିଲା? ନିମ୍ନମାନର କାମ ହୋଇଥିବା ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ଅରୁଣ।
ନିଶ୍ଚିତ ସମୟ ଆମେ କହିପାରିବା ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଉପର ବର୍ଷା ଦିନ ଆସେ, ବନ୍ୟାର ପାଣି, ଅଧିକ ବର୍ଷାର ପାଣି ଦୟା ନଦୀ ଦେଇ କଣାସ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ। ନିଶ୍ଚିତ ଭାବରେ ଆମେ କହିପାରିବା କି ଯୋଉ ଦୟା ନଦୀ ନୂଆହାଟ ନିକଟ ଡେଲାଙ୍ଗ ବ୍ଲକର ନୂଆହାଟ କୁ ଲାଗିଥିବା ମୁଣ୍ଡରେ ପାଣି ଟାଙ୍କି ନିକଟରେ ପାଖାପାଖି 20ରୁ 30 ମିଟର ଭିତରେ ଏଭଳି ଏକ ଭୁଶୁଡିଛି, ଯୋଉ କାମ ନଦୀ ପାଖାପାଖି 10 ଦିନ ପୂର୍ବରୁ ସମ୍ପୂର୍ଣ୍ଣ କରିଥିଲେ ବୋଲି ଯାହା କୁହାଯାଉଛି, ବା କିଛି ମଧ୍ୟ ଆଉ ବାକି ରହିଛି। କାରଣ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି। କାରଣ ଆଉ ବର୍ଷା ସମୟ ଆସିଗଲା, ନଦୀର ପାଣି, ନଦୀର ସ୍ରୋତ, ନଦୀର ପାଣିର ପରିମାଣ ବୋଧହୁଏ ବଢିପାରେ ଧୀରେ ଧୀରେ ଆଉ କିଛି ଦିନ ପରେ। କିନ୍ତୁ ଏଭଳି ଦୁର୍ବଳ ଏବଂ ନଦୀବନ୍ଧର ଦୁର୍ବଳର ସ୍ଥିତି କଥା ଯଦି ଆମେ ଅନୁମାନ କରିବା, ତାହେଲେ କୋଉଠି ନା କୋଉଠି ଯାହା ଅଞ୍ଚଳବାସୀ ଗୋଟେ ଅଭିଯୋଗ ଆଣୁଛନ୍ତି, ତ୍ରୁଟି ରହିଛି କାମରେ ବା ନିମ୍ନମାନର କାମ ହୋଇଥିବା ଅଭିଯୋଗ ମଧ୍ୟ ହେଉଛି। କାରଣ ଏଇ ଯୋଉ କାମ 10 ଦିନ ପୂର୍ବରୁ ଠିକାଦାର କରିଛନ୍ତି, ତା ପୂର୍ବରୁ ପ୍ରକୃତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯେତେବେଳେ ନଦୀବନ୍ଧ କାମ କରାଯାଉଛି, ଯଦି ଭବିଷ୍ୟତରେ କିଛି ଅସୁବିଧା ସେଇ ଜାଗାରେ ହୁଏ, ତାହା ପାଇଁ ଦାୟୀ କିଏ ରହିବେ? କାରଣ ଦୟା ନଦୀର ଏଇ ଯୋଉ ଜାଗା ସ୍ଥାନ, ଯୋଉ ନୂଆହାଟ ଜାଗା, ସେଠି ଯଦି ଭବିଷ୍ୟତ ଦୁର୍ବଳତା ପରେ ଯଦି କିଛି ତ୍ରୁଟି ହୁଏ କିମ୍ବା ନଦୀ ଭାଙ୍ଗେ, ପାଖାପାଖି କେବଳ ଡେଲାଙ୍ଗ ନୁହେଁ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳର ଅନେକ ପଞ୍ଚାୟତ ହଜାର ହଜାର ଲୋକ ହେଇପାରିବେ। ଭାବରେ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, କେତେ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ତାର ପ୍ରକୃତ ତଦନ୍ତ କରି ଗୋଟେ ରିପୋର୍ଟ ଦେବା ପାଇଁକା ଅଞ୍ଚଳବାସୀ ମଧ୍ୟ ଅନେଇ ବସିଛନ୍ତି। ଅନ୍ୟପଟେ ଏଥିରେ ସଠିକ ଭାବରେ ଯନ୍ତ୍ରୀଙ୍କ ଉପସ୍ଥିତ ଥିଲା କି ନାହିଁ, କାମ ସଠିକ ଭାବରେ କରାଯାଇଥିଲା ନା ନାହିଁ, ତାପରେ ମଧ୍ୟ ପ୍ରଶ୍ନବାଚୀ କରୁଛନ୍ତି। କୋଉଠି ନା କୋଉଠି ତ୍ରୁଟି ରହିଛି ବୋଲି ଯାହା ଅଞ୍ଚଳବାସୀ ମଧ୍ୟ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ।
ନିହାତି ଭାବରେ କାମରେ ତ୍ରୁଟି ରହିଥିଲା, ଯେଉଁଥିପାଇଁ ଆଜି ବନ୍ଧ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କର ଇଏ ଅଭିଯୋଗରେ ସତ୍ୟତା ଥିବା ଭଳି ଦେଖିବାକୁ ମିଳୁଛି, କିନ୍ତୁ ଘଟଣାର ରିଭ୍ୟୁ ହେବା ପରେ, ସମୀକ୍ଷା ହେବା ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କେଉଁ ସ୍ଥିତିରେ ଏ ବନ୍ଧଟି ଭୁଶୁଡ଼ି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, କେମିତି ବନ୍ଧ ଭୁଶୁଡ଼ି ପଡ଼ିଛି ଦୟାନଦୀ ବନ୍ଧ। ମାତ୍ର 10 ଦିନ ତଳେ ଠିକାଦାର ବନ୍ଧ କାମ କରିଥିଲେ, ଏଥିପାଇଁ ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ କେଉଁ ସ୍ଥିତିରେ ଏ ବନ୍ଧର କାମ କରାଯାଇଛି ତାହା ବନ୍ଧ ଭୁଶୁଡ଼ିବା ପରେ ଅନେକ ପ୍ରଶ୍ନ ଚିହ୍ନ ହୋଇ ସାମ୍ନାକୁ ଆସୁଛି। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ସିକ୍ରେଟ ଚାମ୍ବରରେ ବାହାର ରାଜ୍ୟକୁ ଚାଲାଣ ହେଉଛି ଗଞ୍ଜେଇ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ପୁଲିସ ଏଭଳି କାରବାର ପର୍ଦ୍ଦାଫାଶ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଜପତି ଜିଲ୍ଲା ଅଡ଼ପା ଅଞ୍ଚଳରୁ ତାମିଲନାଡୁକୁ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଚଢ଼ଉ କରିଥିଲା ପୋଲିସ। ଯାଞ୍ଚ ବେଳେ ପ୍ରଥମେ ଏକ ଟାଟା ଇଣ୍ଡିଗୋ କାରରୁ 3 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା। ପରେ ପଛରେ ଆସୁଥିବା କଣ୍ଟେନର ଯାଞ୍ଚ କରିବାରୁ ସେଥିରେ ଥିବା ସିକ୍ରେଟ ଚାମ୍ବରରୁ ଆଉ 10 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା। ଗଞ୍ଜେଇ ବୋଝେଇ କାର୍ ଏବଂ କଣ୍ଟେନରକୁ ଜବତ କରିବା ସହିତ ଏ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଉଭୟ କାର୍ ଏବଂ କଣ୍ଟେନର ସମେତ 416 କିଲୋ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 57 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ 4 ଜଣଙ୍କ ମଧ୍ୟରୁ ଜଣେ ତାମିଲନାଡୁର ହୋଇଥିବା ବେଳେ ଜଣେ ରାୟଗଡ଼ା ଜିଲ୍ଲାର, ଅନ୍ୟ 2 ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ବାହାରିନରେ ପ୍ରବାସୀ ଓଡ଼ିଆ ପାଳିଛନ୍ତି ରଥଯାତ୍ରା। ପ୍ରବାସୀ ଓଡ଼ିଆ ସଂଗଠନ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ପାଳନ ହୋଇଥିବା ରଥଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଘଣ୍ଟା ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ରଥ ଟାଣିଥିଲେ ଶ୍ରଦ୍ଧାଳୁ। ପାରମ୍ପରିକ ରୀତିନୀତିରେ ଓଡ଼ିଆ ସମାଜର ସଭାପତି ପ୍ରଭାକର ପାଢ଼ୀ, ଶ୍ରୀ ରାଧା ଗୋପାଳ କୃଷ୍ଣ ମନ୍ଦିରର ୟାଦବପତି କୃଷ୍ଣ ଦାସ ପ୍ରଭୁ ଏବଂ ପ୍ରଶାନ୍ତ ପ୍ରଭୁ ରଥରେ ଛେରା ପହଁରା କରିଥିଲେ। ଚତୁର୍ଥା ମୂରତି ରଥରେ ପରିକ୍ରମା କରିବା ପରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ।